ଗତ କିଛି ଦିନ ଧରି ବନ ସୁରକ୍ଷା ଆମରି ରକ୍ଷା ସଚେତନତା କାର୍ଯ୍ୟକ୍ରମ ରାୟଗଡ଼ା ଜିଲ୍ଲାରେ ଅନୁଷ୍ଠିତ ହୋଇଥିବା ବେଳେ କାଶୀପୁର ବ୍ଲକ ବନଖଣ୍ଡ ଅନ୍ତର୍ଗତ ମାଣ୍ଡିବିଶି ଓ ଗଡ଼ିବାଲି ପଞ୍ଚାୟତ ଦ୍ୱୟର ଲୋକଙ୍କୁ ନେଇ ମାଣ୍ଡିବିଶି ଠାରେ ତାରିଖ 25/2/2024 ତାରିଖ ରବିବାର ବନ ସୁରକ୍ଷା ଆମରି ରକ୍ଷା ତଥା ଜଙ୍ଗଲ ପୋଡ଼ିର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ କାଶୀପୁର ବନାଞ୍ଚଳ ଅଧିକାରୀ ଅନ୍ତର୍ଜାମୀ ସାହୁ ମାଣ୍ଡିବିଶି ଓ ଗୋଡ଼ିବାଲି ବନାଞ୍ଚଳରେ ବସବାସ କରିଆସୁଥିବା ଲୋକଙ୍କୁ ଜୀବଜଗତରେ ପରିବେଶର ମହତ୍ତ୍ୱ ଏବଂ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା ଓ ଜଙ୍ଗଲ ରକ୍ଷାରେ ସୁରକ୍ଷା ନାଗରିକତା ଦାୟିତ୍ୱ ବିଷୟରେ ବାର୍ତ୍ତା ଦେଇଥିଲେ। ଅଞ୍ଚଳବାସୀଙ୍କୁ ସଚେତନତା କରିବା ଉଦ୍ଦେଶ୍ୟରେ ଏକ ସାଇକେଲ ଦୌଡ଼ ମାଣ୍ଡିବିଶିଠାରୁ ଜେରକା ଗ୍ରାମ ପର୍ଯ୍ୟନ୍ତ ଆୟୋଜନ ମଧ୍ୟ କରାଯାଇଥିଲା। ଏହି ରାଲିରେ ମାଣ୍ଡିବିଶି ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରମାନେ ଭାଗ ନେଇଥିଲେ ଏବଂ ରାଲିରେ ଅଞ୍ଚଳର ଯୁବକମାନେ ମଧ୍ୟ ସହଯୋଗ କରିଥିଲେ। କାର୍ଯ୍ୟକ୍ରମର ଆୟୋଜନ କାଶୀପୁର ବନ ବିଭାଗ କରିଥିବା ବେଳେ ଫରେଷ୍ଟର ମାଣ୍ଡିବିଶି ବଳରାମ କାଡ୍ରାଗା, ଗାର୍ଡ ବିକାଶ ବାଘ, ଗାର୍ଡ କିଲୋରୀ ତ୍ରିପତି ଏବଂ ଜଙ୍ଗଲ ଅଗ୍ନି ସୁରକ୍ଷା ଦଳର କର୍ମଚାରୀମାନେ ସମ୍ପୂର୍ଣ୍ଣ ଦାୟିତ୍ୱ ତୁଲାଇଥିଲେ। ଏହି ପରିପ୍ରେକ୍ଷୀରେ ପଞ୍ଚାୟତ ଦ୍ୱୟର ସରପଞ୍ଚ, ମାଣ୍ଡିବିଶି ଓ ଗୋଡ଼ିବାଲି ମିଟକେଶର 79 ଜଣ ବନ ସଂରକ୍ଷଣ ସଭ୍ୟ ଓ ସଭାପତି, ଶିକ୍ଷକ ଓ ଛାତ୍ରଛାତ୍ରୀ ଏବଂ ଅଞ୍ଚଳବାସୀ ଯୋଗ ଦେଇଥିଲେ।
ଅନୁଷ୍ଠାନ ତରଫରୁ ବିଶେଷ ଅନୁରୋଧ ସମସ୍ତଙ୍କୁ, ଯେହେତୁ ଆମେ ସମସ୍ତେ ବନବାସୀ, ମାନେ ବିନା ବନ, ବିନା ଜଙ୍ଗଲରେ ଆମେ ଖଣ୍ଡେ ବି ଶ୍ୱାସ ପ୍ରଶ୍ୱାସ ଆମେ ନେଇପାରୁନାହୁଁ। ତେଣୁ ଏ ଜଙ୍ଗଲ ଦେବତାଙ୍କୁ 24 ମସିହା ଠାରୁ ଆମେ ଏକ ସଂକଳ୍ପବଦ୍ଧ ହେବା ଯେ ଯେମିତି ହେଲେ ବି ଆମେ ଜଙ୍ଗଲର ସୁରକ୍ଷା ନେବା।
ଜଙ୍ଗଲ ନିଆଁ, କାଶୀପୁର ରେଞ୍ଜର ଜଙ୍ଗଲ ନିଆଁ ବିଗତ 3 ବର୍ଷର ଯଦି ତର୍ଜମା କରାଯାଏ ତ ମାଣ୍ଡିବିଶି ସେକ୍ସନରେ ପ୍ରଚୁର ପରିମାଣର ଜଙ୍ଗଲ ନିଆଁ ଆସୁଛି। ଏହି ବର୍ଷ ଜଙ୍ଗଲ ନିଆଁକୁ ନିବାରଣ ସକାଶେ ମାଣ୍ଡିବିଶି ସେକ୍ସନ ତରଫରୁ ବିଭିନ୍ନ ମାଣ୍ଡିବିଶି ସେକ୍ସନ ଅଞ୍ଚଳର ବିଭିନ୍ନ ଗ୍ରାମାଞ୍ଚଳରେ ଭିଏସ୍ଏସ୍ରେ ଜଙ୍ଗଲ ନିଆଁ ନିବାରଣ ସକାଶେ ସଚେତନତା ବୈଠକ କରାଯାଇଅଛି।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।